ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ତ ଏଇଠାରେ ଆମେ ପ୍ରଥମେ କ'ଣ ପଢ଼ିବା, କେଉଁ ବିଷୟରେ ପଢ଼ିବା? ତ୍ରିଭୁଜ ବିଷୟରେ। ତ ଆମେ ମାନେ ତ୍ରିଭୁଜ କ'ଣ ଜାଣିଛେ? ତ୍ରିଭୁଜ କ'ଣ ନା ପ୍ରଥମେ ଆମେ କ'ଣ କରିବା, ତିନୋଟି ବିନ୍ଦୁ ନେବା ଯେଉଁମାନେ କି ଏକ ରେଖାରେ ନଥିବେ। ଆମେ ନେଲେ ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ନେଲେ, ଯାହା ନାମ ଦେଇଦେଲି ମୁଁ ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି। ଏକ ରେଖାରେ ଅବସ୍ଥିତ ନୁହନ୍ତି। ତାପରେ କ'ଣ କରିବା ନା ଏ ବି କୁ ଯୋଗ କରିବା, ମାନେ ଏ ବି ଯୋଗ କଲେ କ'ଣ ହେଲା, ଗୋଟେ ରେଖାଖଣ୍ଡ ଉତ୍ପନ୍ନ ହେଲା। ତାପରେ ବି ସି ଆଉ ଗୋଟେ ରେଖାଖଣ୍ଡ ଉତ୍ପନ୍ନ ହେଲା ଏବଂ ତାପରେ ଏ ସି ଆଉ ଗୋଟେ ରେଖାଖଣ୍ଡ ଉତ୍ପନ୍ନ ହେଲା। କେତେ ରେଖାଖଣ୍ଡ? ତିନୋଟି। କ'ଣ କ'ଣ? ଏ ବି, ବି ସି, ଏ ସି। ତିନୋଟି ରେଖାଖଣ୍ଡ ସମାହାରରେ କ'ଣ ହଉଛି? ତମର ତ୍ରିଭୁଜ ଗଠିତ ହଉଛି। ତ ଏବେ ଦେଖିଲ ତମେ ଏ ବି, ବି ସି ଆଉ ଏ ସି ଦ୍ୱାରା ତମର କ'ଣ ହେଲା, ଗୋଟେ ତ୍ରିଭୁଜ ଅଙ୍କନ ହେଲା। ତ ଏ ବି ସି ରେ ଏବେ ତମେ ଯେତେବେଳେ ଜାଣିଦେଲ ଇଏ ତ୍ରିଭୁଜ, ତ ଏବେ ମତେ କୁହ ତ୍ରିଭୁଜର ବିଭିନ୍ନ ଅଂଶ ବିଷୟରେ ବି ଆମେ ଜାଣିଛେ କ'ଣ କ'ଣ। ପ୍ରଥମେ ଜାଣିବା ଶୀର୍ଷବିନ୍ଦୁ। ତ ତ୍ରିଭୁଜର ଶୀର୍ଷବିନ୍ଦୁ କେତେଟା ମତେ କୁହ? ତିନୋଟି। ଗୋଟେ ହେଉଛି ଏ, ଆଉ ଗୋଟେ ବି, ଆଉ ଗୋଟେ ହେଉଛି ସି, ଶୀର୍ଷବିନ୍ଦୁ। ତ ସେହିପରି ଭାବରେ ଶୀର୍ଷବିନ୍ଦୁ ପରେ ଆମେ ଦେଖିବା ବାହୁ। ତ୍ରିଭୁଜର ବାହୁ କେତୋଟି ଆସିବ? ତିନୋଟି ବାହୁ। ଗୋଟେ ହେଉଛି ଏ ବି, ଏ ବି ରେଖାଖଣ୍ଡ, ଯୋଉଟାକି ତମର ଏ ବି ବାହୁ, ଆଉ ଗୋଟେ ହେଲା ବି ସି, ଆଉ ଗୋଟେ ହେଉଛି ଏ ସି ରେଖାଖଣ୍ଡ। ଇଏ ତିନୋଟି ହେଉଛି ତମର ବାହୁ, ତ୍ରିଭୁଜର ବାହୁ। ତ ଏବେ ଜାଣିଲେ ଶୀର୍ଷବିନ୍ଦୁ ଜାଣିଲେ, ବାହୁ ଜାଣିଲେ, ଆଉ କ'ଣ ରହିଲା? କୋଣ। କୋଣ କେତୋଟି? ତିନୋଟି। ଗୋଟେ ହେଉଛି ଦେଖ ଏ କୋଣ, ବି କୋଣ ଏବଂ ସି କୋଣ। କୋଣ ମଧ୍ୟ ତିନୋଟି। ତ ଇଏ ହେଲା ତ୍ରିଭୁଜର କ'ଣ ବିଭିନ୍ନ ଅଂଶ। ଅଂଶ ପରେ ଏବେ ଜାଣିବା ତ୍ରିଭୁଜର ବିଭକ୍ତିକରଣ କ'ଣ କ'ଣ। ତ ତ୍ରିଭୁଜର ବାହୁ ହିସାବରେ କେତୋଟି ହେଇଛି ବିଭକ୍ତିକରଣ? ଆମେ ମାନେ ଆଗରୁ ପଢିଛେ ଯେ ତ୍ରିଭୁଜର ବାହୁ ହିସାବରେ ଆମେ ତିନି ଭାଗରେ ବିଭକ୍ତ କରିଛେ। କ'ଣ କ'ଣ? ଗୋଟେ ହେଉଛି ସମବାହୁ ତ୍ରିଭୁଜ, ଆଉ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟେ ହେଉଛି ବିଷମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜ ପ୍ରଥମେ କୁହ, ସମବାହୁ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଇଥିବେ। କିପରି ନା ଦେଖ, ମୁଁ ଏଇଠି ଗୋଟେ ତ୍ରିଭୁଜ ନେଲି, ହେଲା, ଯାହା ନାମ ଦେଇଦେଲି ପି, କ୍ୟୁ ଏବଂ ଆର୍। ପି କ୍ୟୁ ର ଦୈର୍ଘ୍ୟ ହେଉଛି 2 ସେଣ୍ଟିମିଟର, କ୍ୟୁ ଆର୍ ମଧ୍ୟ 2 ସେଣ୍ଟିମିଟର ଏବଂ ପି ଆର୍ ହେଉଛି 2 ସେଣ୍ଟିମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଲା ନା? ପରସ୍ପର ସମାନ ହେଲେ ତ ତାକୁ ଆମେ କହିବା ସମବାହୁ ତ୍ରିଭୁଜ। ବୁଝା ପଡୁଛି? ତାପରେ ଆସିଲା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୋଇଥିବ। ଦୁଇଟି ବାହୁର ଦୈର୍ଘ୍ୟ ମାନେ ଦେଖ, ମନେକର ଏଇଠି ଗୋଟେ ତ୍ରିଭୁଜ ଅଙ୍କନ କରିବି, ବୁଝା ପଡୁଛି? ଏ, ବି ଏବଂ ସି। ତ ଏ ବି ହେଉଛି ଏଠି 3 ସେଣ୍ଟିମିଟର, ତ ଏସି ହେଉଛି ଏଠି 3 ସେଣ୍ଟିମିଟର, ଆଉ ବାକି ରହିଲା ବିସି, ମୁଁ ଏଠି ଲେଖିଦେବି 5 ସେଣ୍ଟିମିଟର। ବୁଝା ପଡୁଛି? ତ ଏଠି ଏ ବି ଇକ୍ୱାଲ ଟୁ ଏସି, ମାନେ ଏ ବି ଆଉ ଏସି ର ବାହୁର ଦୈର୍ଘ୍ୟ ସମାନ ହେଲା, ମାନେ ଇଏ 3 ସେଣ୍ଟିମିଟର, ସିଏ ମଧ୍ୟ 3 ସେଣ୍ଟିମିଟର। ତ ଏ ବି ଆଉ ଏସି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲା। ତ ସେ କ'ଣ କହିଲା? ସମଦ୍ୱିବାହୁ ତ୍ରିଭୁଜ ଆମେ କହିବା। କାହିଁକି ନା ଯେଉଁ ତ୍ରିଭୁଜ ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାକୁ ଆମେ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲ? ତାପରେ ସେ କ'ଣ କହିଛି? ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ସମାନ ହବନି, ପରସ୍ପର ସହିତ ସମାନ ହବନି। କେମିତି ନା ଦେଖ, ଏଇଠି ଯେମିତି ଆମେ ସମଦ୍ୱିବାହୁ ନେଲେ, ସେଇପରି ଭାବରେ ଯଦି ଏଇଠି ଆମେ ଆଉ ଗୋଟେ ତ୍ରିଭୁଜ ନେବା, ମନେକର ଏଇଠି ନାଁ ଦେଇଦେବି ପି, କ୍ୟୁ ଏବଂ ଆର୍, ହେଲା। ଇଏ ହେଉଛି ମନେକର 2 ସେଣ୍ଟିମିଟର, ଇଏ ମନେକର 3 ସେଣ୍ଟିମିଟର। ପି କ୍ୟୁ ହେଉଛି 2 ସେଣ୍ଟିମିଟର, ପି ଆର୍ ହେଉଛି 3 ସେଣ୍ଟିମିଟର, କ୍ୟୁ ଆର୍ ହେଉଛି 5 ସେଣ୍ଟିମିଟର। କିଏ ପରସ୍ପର ସହିତ ସମାନ ହେଲେ କି? ହେଲେନି। ତ ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ପରସ୍ପର ସମାନ ହେବେନି, କୌଣସି ବାହୁ ମଧ୍ୟ ସମାନ ହେବେନି, ତାକୁ ଆମେ କ'ଣ କହିବା? ବିଷମ ବାହୁ ତ୍ରିଭୁଜ। ଇଏ ଗଲା ବାହୁ ହିସାବରେ ତାର ବିଭକ୍ତିକରଣ। ସେହିପରି ଆସିଲା ତମର କୋଣ ହିସାବରେ। କୋଣ ହିସାବରେ କେତୋଟି? ତିନୋଟି ଭାବରେ ବିଭକ୍ତ ହେଇଛି। କୋଣ ହିସାବରେ କ'ଣ କ'ଣ? ପ୍ରଥମେ ଆସୁଛି ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଏବଂ ସୂକ୍ଷ୍ମକୋଣୀ ତ୍ରିଭୁଜ। ତ କୋଣ ହିସାବରେ ଯେତେବେଳେ ସମକୋଣୀ ତ୍ରିଭୁଜ ପଢୁଛ, ସମକୋଣୀ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହେଇଥିବ, ମାନେ 90 ଡିଗ୍ରୀ। ମାନେ କେଉଁଭଳି ଭାବରେ ଦେଖ, ଏଇଭଳି ଭାବରେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ କିମ୍ବା 90 ଡିଗ୍ରୀ, ମାନେ ଆମେ ଯୋଉ ସମକୋଣ କହୁଛୁ ତାର ଅର୍ଥ ହଉଛି ଗୋଟେ କୋଣ ଯଦି 90 ଡିଗ୍ରୀ ହେଇଥାଏ ତାହେଲେ ଆମେ ତାକୁ କହିବା ସମକୋଣୀ ତ୍ରିଭୁଜ। ବୁଝିପାରିଲ? ତାପରେ ଆସିଲା ସ୍ଥୂଳକୋଣୀ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀଠୁ ଅଧିକ ଏବଂ 180 ଡିଗ୍ରୀଠୁ କମ୍। ନା କେଉଁଭଳି ଭାବରେ ଦେଖ, ଏଇଭଳି ଭାବରେ ଯେଉଁ ତ୍ରିଭୁଜର ଗୋଟିଏ କୋଣ, ଦେଖ ଏଇ କୋଣଟା ମନେକର ମୁଁ ଲେଖିଦେବି 120 ଡିଗ୍ରୀ ହେଲା।
120 ଡିଗ୍ରୀଟା କ'ଣ 90 ଡିଗ୍ରୀଠୁ ଅଧିକ ଅଛି, 180 ଡିଗ୍ରୀଠୁ କମ୍ ଅଛି। ତ ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀଠୁ ଅଧିକ ହେଇଥିବ ଏବଂ 180 ଡିଗ୍ରୀଠୁ କମ୍ ହେଇଥିବ, ତାହେଲେ ତାକୁ ଆମେ କ'ଣ କହିବା? ସ୍ଥୂଳକୋଣୀ ତ୍ରିଭୁଜ। ବୁଝା ପଡ଼ିଲା? ଇଏ ଗଲା ସମକୋଣୀ, ତାପରେ ଆସିଲା ସ୍ଥୂଳକୋଣୀ, ଦୁଇଟି ଯାକ ଜାଣିପାରିଲ। ତାପରେ ଆସିଲା କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ ନା, ସୂକ୍ଷ୍ମକୋଣୀ ତ୍ରିଭୁଜ ହେଉଛି ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସୂକ୍ଷ୍ମ କୋଣ ହୋଇଥିବ। ମାନେ ଦେଖ କିପରି ନା 90 ଡିଗ୍ରୀଠୁ କମ୍। ବୁଝା ପଡୁଛି? ପ୍ରତ୍ୟେକ କୋଣ ହେଇଥିବ କ'ଣ 90 ଡିଗ୍ରୀଠୁ କମ୍। ଦେଖ, ମୁଁ ଏଠି ନେଲି, ଏଇଠି ଗୋଟେ ତ୍ରିଭୁଜ ନେଲି, ହେଲା। ମନେକର ଏଇ କୋଣର ପରିମାଣ ହେଉଛି 60 ଡିଗ୍ରୀ, ଏଇ କୋଣର ପରିମାଣ ହେଉଛି 70 ଡିଗ୍ରୀ, ହେଲା। ତାପରେ ଇଏ ହେଉଛି ତମର 50 ଡିଗ୍ରୀ। 50, 60, 70, ବୁଝା ପଡୁଛି? ତ ଆମେ ମାନେ ଦେଖ, ଆମେ ଆଗରୁ କ'ଣ ଯାଇଥିଲେ? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ହେଇଥିବ। ତ ଏଠି ଦେଖ, 50, 60, 70 ମିଶେଇଲେ 180 ଆସୁଛି କି ନାହିଁ? ଆସୁଛି 180 ଡିଗ୍ରୀ। ତ ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ 90 ଡିଗ୍ରୀଠୁ କମ୍ ହେଇଥିବେ, ମାନେ ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ହେଇଥିବେ, ତାକୁ ଆମେ କ'ଣ କହିବା? ସୂକ୍ଷ୍ମକୋଣୀ ତ୍ରିଭୁଜ। ତ ଏସବୁ ଆମେ ପୂର୍ବରୁ ବି ପଢିଥିଲେ ଯେ ତ୍ରିଭୁଜ କ'ଣ। ଏବେ ଆମେ କ'ଣ ଜାଣିଲେ? ତାର ବିଭିନ୍ନ ଅଂଶ ବିଷୟରେ ଜାଣିଲେ, ତାର ବିଭକ୍ତିକରଣ ଜାଣିଲେ। ଏଇଠି କ'ଣ ଦେଖ, ଏଇଠି ଗୋଟେ ତ୍ରିଭୁଜ ଦିଆଯାଇଛି, ଏବିସି ତ୍ରିଭୁଜ ମୁଁ ଚିତ୍ର ଦେଇଛି। ଏବିସି ତ୍ରିଭୁଜରେ ସେ କ'ଣ କଲେ ଦେଖ, এবି ଓ ବିସି ରେଖାଖଣ୍ଡ ସାଧାରଣ ବିନ୍ଦୁ, ମାନେ ଏଇଠି এবି ଗୋଟେ ରେଖାଖଣ୍ଡ, ବିସି ଗୋଟେ ବାହୁ, ବୁଝା ପଡୁଛି? এবି ଆଉ ବିସି ବାହୁର ସାଧାରଣ ବିନ୍ଦୁ ହଉଛି ବି। ଦେଖ, এবି ତମେ ଯେତେବେଳେ ନଉଛ ଆଉ ଏସି ନହେଲେ এবି ଆଉ ସେ ବିସି କହିଛି, এবି ଏବଂ ବିସି ରେ ସାଧାରଣ ବିନ୍ଦୁ କିଏ? ବି। ତ ବି ବିନ୍ଦୁରେ ଥିବା କୋଣ, ମାନେ ଏଇଠି ଯୋଉ ବି ବିନ୍ଦୁରେ ତମେ ଜାଣିଛ ଏଇଠି ଗୋଟେ କୋଣ ଉତ୍ପନ୍ନ ହଉଛି, କ'ଣ ନା এবି ଆଉ ବିସି କୋଣ କିପରି ହଉଛି ନା ଏଇଭଳି ଭାବରେ କୋଣ ଗୋଟେ ଉତ୍ପନ୍ନ ହଉଛି। ତ ସେଇଟା କ'ଣ କହିବା ଆମେ? କହିପାରିବା ଏ ବି ସି କହିପାରିବା। କ'ଣ କହିପାରିବା? ଏ ବି ସି କୋଣ କହିପାରିବା, ନହେଲେ ଖାଲି ତାକୁ ଆମେ ବି କୋଣ କହିପାରିବା। ବୁଝା ପଡୁଛି? ତ କ'ଣ ହେଲା ଦେଖ, এবି ଆଉ ବି ସି ବାହୁରେ ଗୋଟେ ସାଧାରଣ ବିନ୍ଦୁ ଯୋଉଟା କି ବି, ସେଠି ଗୋଟେ କୋଣ ଉତ୍ପନ୍ନ ହଉଛି ଯୋଉଟାକୁ ଆମେ କହିବା ଏ ବି ସି କୋଣ କିମ୍ବା ବି କୋଣ। ବୁଝା ପଡିଲା? ତ ଏଇଠି ବି କୋଣରେ ଏଇ ଯୋଉ ବି କୋଣ ଉତ୍ପନ୍ନ ହେଲା, ଆର ସମ୍ମୁଖରେ ଗୋଟେ ବାହୁ ଅଛି ଯାହାକୁ ଆମେ କହିବା ବି କୋଣର ସମ୍ମୁଖୀନ ବାହୁ। ତ କ'ଣ ସିଏ? ଏସି। ତ ଏ ବି କୋଣରୁ, ବୁଝା ପଡୁଛି, ତାର ସମ୍ମୁଖୀନ ହବ ବାହୁ କିଏ? ଏସି। ତ ଏସି ର ଦୈର୍ଘ୍ୟକୁ ଆମେ କ'ଣ କହିପାରିବା? ଛୋଟ ବି ବି ଆମେ କହିପାରିବା। ବୁଝା ପଡୁଛି? ବି କୋଣର ସମ୍ମୁଖୀନ ବାହୁ ହଉଛି ଏସି, ତାର ଦୈର୍ଘ୍ୟକୁ ଆମେ କ'ଣ କହିପାରିବା? ଛୋଟ ବି। ବୁଝା ପଡିଲା? ତାପରେ ସେଇପରି ଭାବରେ ଦେଖ, ଯେମିତି এবି ଆଉ ବିସି ନେଲେ, ସେଇପରି ଭାବରେ এবି ଆଉ ଏସି ଯଦି ନେବା, ତାର ସାଧାରଣ ବିନ୍ଦୁ କି ହେବ? ଏ। ଯେଉଁଠି ଗୋଟିଏ ସାଧାରଣ କୋଣ ଉତ୍ପନ୍ନ ହେଲା, ଏ କୋଣ, ଯୋଉଟାକୁ ଆମେ କହିପାରିବା ବି ଏ ସି। ବୁଝା ପଡିଲା? ନହେଲେ କିମ୍ବା ତାକୁ କଣ କହିପାରିବା? କେବଳ ଏ କୋଣ। ସେ ଏ କୋଣ ଯୋଉ ଉତ୍ପନ୍ନ ହେଲା, ସେ ଏ କୋଣର ସମ୍ମୁଖୀନ ବାହୁ କିଏ? ବିସି ହେଲା। ତ ବିସି ବାହୁର ଦୈର୍ଘ୍ୟକୁ ଆମେ କଣ କହିପାରିବା? ଛୋଟ ଏ। ବୁଝା ପଡିଲା? ତ ସେଇପରି ଭାବରେ ଯେତେବେଳେ এবି ଆଉ ଏସି ଆସିଲା, ସେଇପରି ଭାବରେ ଦେଖ, ଏସି ଆଉ ବିସି ର ସାଧାରଣ ବିନ୍ଦୁ କିଏ? ସି। ଯେଉଁଠି କୋଣ କଣ ଉତ୍ପନ୍ନ ହେଇଛି? ସି କୋଣ ହେଲା, ଯୋଉଟାକୁ ଆମେ ବି ସି ଏ ବି କହିପାରିବା। ବୁଝା ପଡିଲା? ତ ଯେତେବେଳେ ବି ସି ଏ ନହେଲେ କିମ୍ବା ଏ ସି ବି ତମେ ଯାହା ଲେଖୁଛ, ତ ତାକୁ ଆମେ କଣ କହିପାରିବା? ସି କୋଣ ବି ଆମେ କହିପାରିବା। ସେ ସି କୋଣର ସମ୍ମୁଖରେ ଗୋଟେ ବାହୁ ଅଛି ଯୋଉଟା କି এবି। ବୁଝା ପଡୁଛି? ତ ଏ ବି ଯୋଉ ବାହୁ ଆସିଲା, ତା ଦୈର୍ଘ୍ୟ କେତେ ଆସିବ? ଛୋଟ ସି। ବୁଝା ପଡିଲା? ତ ଏହା ଥିଲା ତମର ସାଧାରଣ ବିନ୍ଦୁ କୋଉଟା ଜାଣିପାରିଲ, କୋଣ କିପରି ଉତ୍ପନ୍ନ ହେଲା ତମେ ଜାଣିପାରିଲ, ତ ତାର ସମ୍ମୁଖୀନ ବାହୁ କେଉଁଟି ଏବଂ ତାର ଦୈର୍ଘ୍ୟ ବିଷୟରେ ଆମେ ପଢିଲେ। ତାପରେ ସେ କଣ ଦେଲା ଦେଖ ନା, এবି ର ସଂଲଗ୍ନ କୋଣ ଦୁଇଟି। ସଂଲଗ୍ନ କୋଣ ପୁଣି କଣ ଆସିଲା ନା, ଯେଉଁ ଗୋଟେ ଆମେ ବାହୁ ନଉଛେ, ମାନେ ଦେଖ ଏଠି ତ୍ରିଭୁଜ ଏ ବି ସି ଅଛି, ବୁଝା ପଡୁଛି? ତ୍ରିଭୁଜ କଣ ଅଛି? ତ୍ରିଭୁଜ ଏ ବି ସି ଅଛି। ଯଦି ମନେକର ମୁଁ କହିବି ଏ ବି ଗୋଟେ ରେଖାଖଣ୍ଡ, ବୁଝା ପଡୁଛି? ଏଇଟା ହଉଛି ଏ ବି ଗୋଟିଏ ରେଖାଖଣ୍ଡ। ଯୋଉ ରେଖାଖଣ୍ଡ ନେଲେ ସେଇଠି ଦୁଇଟି ତାର ପ୍ରାନ୍ତ ବିନ୍ଦୁ ଅଛି, ମାନେ ଯୋଉଟାକୁ ଆମେ ଯଦି ତ୍ରିଭୁଜ ନେବା ତାର ଦୁଇଟି ଶୀର୍ଷ ବିନ୍ଦୁ ଆସିବ। ତ ଏଇ ଯୋଉ ଦୁଇଟି ଶୀର୍ଷ ବିନ୍ଦୁ ସେ କହିଲା କିମ୍ବା ଦୁଇଟି ପ୍ରାନ୍ତ ବିନ୍ଦୁ, ସେଇ ଦୁଇଟି ଯେଉଁ ଦୁଇଟି କୋଣ ଉତ୍ପନ୍ନ ହଉଛି ତାକୁ ଆମେ କହିବା ସଂଲଗ୍ନ କୋଣ। ବୁଝା ପଡିଲା? ଯେପରିକି ଦେଖ, ମୁଁ ଯଦି ଏ ବି ସି ରେ ଏ ବି ରେଖାଖଣ୍ଡ କହିବି, ଏ ବି ରେଖାଖଣ୍ଡରେ କଣ ହଉଛି ତମର ସଂଲଗ୍ନ କୋଣ ହବ ଗୋଟେ ଏ ବି ସି ମାନେ ବି କୋଣ, ଆଉ ଗୋଟେ ହବ ବି ଏ ସି ଯୋଉଟା କି ଏ କୋଣ। ତ ଏ ବି ରେଖାଖଣ୍ଡରେ ବି କୋଣ ଏ କୋଣ ଉତ୍ପନ୍ନ ହେଇଛି କି ନାଇଁ? ହେଇଛି ନା? ଯାହାକୁ ଆମେ କହିବା ବି କୋଣ ଏ କୋଣ ଦୁଇଟି ସଂଲଗ୍ନ କୋଣ। ବୁଝା ପଡିଲା? ସେପରି ଏ ବି ରେଖାଖଣ୍ଡ ପରେ ଆସିଲା ବି ସି ରେଖାଖଣ୍ଡ। ବି ସି ରେ ବି କୋଣ ଆଉ ସି କୋଣ ଉତ୍ପନ୍ନ ହେଇଛି, ଦୁଇଟି ସଂଲଗ୍ନ କୋଣ, ତାକୁ ଆମେ କେଉଁଭଳି ଭାବେ ଲେଖିପାରିବା?
ABC ମାନେ ଯୋଉଟା କି ବି କୋଣ, ଆଉ ଗୋଟେ ଲେଖିବା ACB ଯୋଉଟା କି ସି କୋଣ। ବୁଝାପଡ଼ିଲା? ତାପରେ AB ଗଲା, BC ଗଲା, ଲାଷ୍ଟକୁ କିଏ ରହିଲା? AC। AC ବାହୁରେ କେଉଁ କୋଣ ହେଇଛି? ଏ କୋଣ ଗୋଟେ, ସି କୋଣ। କିନ୍ତୁ ଲେଖିବା କିପରି ନା ACB, ବୁଝା ପଡୁଛି? ACB ନହେଲେ ଆଉ ଗୋଟେ କୋଣ ଯୋଉଟା ହଉଛି BAC, ଦୁଇଟି ସଂଲଗ୍ନ କୋଣ। ବୁଝିପାରୁଛ ତ? AB ରେ ସେ କଣ କହିଲା? AB ରେ ହଉଛି ABC ଓ BAC, ଦୁଇଟି କୋଣ ସଂଲଗ୍ନ କୋଣ। BC ରେ ହଉଛି ABC, angle ABC ଆଉ ଏଙ୍ଗେଲ ACB। ବୁଝା ପଡ଼ିଲା? ତାପରେ ଆସିଲା AC ରେଖାଖଣ୍ଡରେ ତମର କେଉଁ ଦୁଇଟି କୋଣ ହୋଇଛି ନା କୋଣ ACB ଆଉ ଗୋଟେ କୋଣ BAC। ଏ ଯାକ ହଉଛି ରେଖାଖଣ୍ଡର ସଂଲଗ୍ନ କୋଣ। ସଂଲଗ୍ନ କୋଣ ଏବେ ଜାଣିଲ। ତାପରେ କଣ ଆସିଲା ଦେଖ ନା, ଏଇ ଯୋଉ BA ବାହୁ ଆଉ CA କିମ୍ବା AC, ବୁଝା ପଡୁଛି ତ? ଏଇଠି ଯୋଉ BA ଏବଂ AC ବାହୁ ଅଛି, ତାହିଁର ବାହୁଦ୍ୱୟର ଅନ୍ତର୍ଗତ କୋଣ, ମାନେ ଦୁଇଟି ବାହୁରେ ଗୋଟେ କୋଣ ଉତ୍ପନ୍ନ ହେଇଛି, ତ ତାର ଅନ୍ତର୍ଗତ ସେଇଟାକୁ ଆମେ କଣ କହିବା? ଅନ୍ତର୍ଗତ କୋଣ। ତ BA ଏବଂ CA ର ଅନ୍ତର୍ଗତ କୋଣ କିଏ ହବ? ଏ କୋଣ, ଯୋଉଟାକୁ ଆମେ କହିବା BAC, ଯୋଉଟାକୁ ଆମେ କହିବା BA ଆଉ AC ରେ ଏ କୋଣ ଉତ୍ପନ୍ନ ହେଇଛି, ଯୋଉଟାକୁ ଆମେ BAC କହିବା। ବୁଝା ପଡ଼ିଲା? ତାପରେ ସେ କଣ କହିଛି? AB ଆଉ BC, ମାନେ AB ଏବଂ BC କେଉଁ କୋଣ ଅନ୍ତର୍ଗତ କୋଣ ହଉଛି? ବି କୋଣ, ଯୋଉଟାକୁ ଆମେ କହିବା ABC। ବୁଝା ପଡ଼ିଲା? ଯୋଉଟାକୁ ଆମେ କେବଳ ବି କୋଣ ବି କହିପାରିବା। ବୁଝା ପଡ଼ିଲା? ତାପରେ ଆସିଲା କଣ? BC AC, BC ବାହୁ ଆଉ AC ବାହୁ ନେବା। AC ହେଲେ କଣ ଉତ୍ପନ୍ନ ହଉଛି? ସି କୋଣ, ଯୋଉଟାକୁ ଆମେ କହିବା ACB କହିପାରିବା, ନହେଲେ BCA ବି କହିପାରିବା। ତ ଏବେ ତୁମେ ମାନେ ଜାଣିପାରିଲ ଅନ୍ତର୍ଗତ କୋଣ କୋଉଟା, ସଂଲଗ୍ନ କୋଣ, ବୁଝିପାରିଲ ତ? ଏବେ କଣ ଦେଖିବା ପିଲାମାନେ? ଏବେ ପଢିବା ଆମେ ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ ବିଷୟରେ। ଏବେ ତ ସବୁ କୋଣ ବିଷୟରେ ଆମେ ପଢିକି ଆସିଲେ, ବାହୁ ବିଷୟରେ ପଢିକି ଆସିଲେ। ଏବେ କଣ ଜାଣିବା? ତ୍ରିଭୁଜର ଅନ୍ତର୍ଦେଶ କେଉଁଟି ଏବଂ ବହିର୍ଦେଶ କେଉଁଟି। ଦେଖ, ଏଇଠି ପ୍ରଥମେ ମୁଁ ଗୋଟିଏ ତ୍ରିଭୁଜ ନେଇଯାଉଛି, ବୁଝାଗଲା? ଏଇଠି ଗୋଟେ ତ୍ରିଭୁଜ ମୁଁ ନେଇଗଲି, ଯାହା ନାମ ଦେଇଦେଲି ABC। ହେଲା? ABC ମାନେ AB ରେଖାଖଣ୍ଡ, BC ରେଖାଖଣ୍ଡ, AC ରେଖାଖଣ୍ଡ, ତିନୋଟି ରେଖାଖଣ୍ଡର ସମାହାରରେ ତମର ତ୍ରିଭୁଜ ଗଠିତ ହେଲା। ତ ତାହିଁରେ ମୁଁ କଣ କଲି ଦେଖ, AB ରେଖାଖଣ୍ଡ ଉପରେ ଗୋଟିଏ ବିନ୍ଦୁ ନେଲି, ବୁଝା ପଡୁଛି? ଯାହାର ନାମ ଦେଇଦେଲି ମୁଁ P। ସେମିତି BC ରେଖାଖଣ୍ଡ ଉପରେ ଗୋଟିଏ ବିନ୍ଦୁ ନେଲି, ଯାହାକୁ ନାଁ ଦେଇଦେଲି Q। ସେହିପରି AC ରେଖାଖଣ୍ଡ ଉପରେ ଗୋଟିଏ ମୁଁ ନେଲି, ଯାହାର ନାମ ଦେଇଦେଲି ମୁଁ R। ଗୋଟେ ରେଖାଖଣ୍ଡ ଉପରେ ବିନ୍ଦୁ ନେଇଗଲି, ଯାହା ନାମ ଦେଲି R। ତ ବୁଝିପାରିଲ ତ? ଏବେ ମୁଁ କଣ କହିବି ଦେଖ, ଯୋଉ AB ରେଖାଖଣ୍ଡ ଉପରେ ଗୋଟେ ବିନ୍ଦୁ ନେଲି ଏବଂ BC ରେଖାଖଣ୍ଡ ଉପରେ ଯୋଉ ବିନ୍ଦୁ ନେଲି ଏବଂ AC ରେଖାଖଣ୍ଡ ଉପରେ ଯୋଉ ବିନ୍ଦୁ ନେଲି, ମାନେ କେଉଁ କେଉଁ ବିନ୍ଦୁ? ଗୋଟେ ହଉଛି P ବିନ୍ଦୁ, ଆଉ ଗୋଟେ ହଉଛି Q ବିନ୍ଦୁ ଏବଂ ଆଉ ଗୋଟେ ହଉଛି R ବିନ୍ଦୁ। ଏ ଯାକୁ ଆମେ କଣ କହିବା? ତ୍ରିଭୁଜର ଉପରିସ୍ଥ ବିନ୍ଦୁ, ବାହୁ ଉପରିସ୍ଥ ବିନ୍ଦୁ। ବୁଝା ପଡିଲା ତ? ବାହୁ ଉପରେ ସେ କଣ ହେଇଛି? ଅବସ୍ଥିତ ହେଇଛି। ତ ଇଏ ବାହୁ ଉପରିସ୍ଥ ବିନ୍ଦୁ ଗଲା, ବୁଝା ପଡୁଛି? ତାପରେ ଆମେ ପଢିବା କଣ ନା ତ୍ରିଭୁଜର ଅନ୍ତର୍ଦେଶ କଣ ଜାଣିବା, ବହିର୍ଦେଶ କଣ ଜାଣିବା। ଏବେ ଜାଣିଲେ ବାହୁ ଉପରିସ୍ଥ ବିନ୍ଦୁ ଉପରେ ମାନେ କଣ କଣ। ଏବେ ଯଦି ପି ବଦଳରେ ମୁଁ ମନେକର ଏଇଠି ଲେଖିଦେବି ୱାଇ, ତ କଣ ହେଲା? ଏବେ ରେଖାଖଣ୍ଡ ଉପରେ ପି ଗୋଟେ ବିନ୍ଦୁ ଅଛି, ୱାଇ ଗୋଟେ ବିନ୍ଦୁ ଅଛି, ଇଏ କଣ ହବ? ବାହୁ ଉପରିସ୍ଥ ବିନ୍ଦୁ। ବୁଝା ପଡିଲା? ଏହା ପରେ ଦେଖିବା ଅନ୍ତର୍ଦେଶ। ଅନ୍ତର୍ଦେଶ ମାନେ କଣ ଦେଖ, ପ୍ରଥମେ ଦେଖ, ମୁଁ ଏଇ ତ୍ରିଭୁଜ ଭିତରେ କେତୋଟି ବିନ୍ଦୁ ନଉଛି। ମନେକର ନାଁ ଦେଲି ଟି, ଆଉ ଗୋଟେ ହଉଛି ଏକ୍ସ, ଆଉ ଗୋଟେ ହଉଛି ଡବ୍ଲ୍ୟୁ। ସେମିତି ବାହାରେ ମୁଁ ନାଁ ଦେଇଦେଲି, ମନେକର ବାହାରେ ମାନେ ତ୍ରିଭୁଜ ବାହାରେ ନାଁ ଦେଲି ଏମ୍, ଏଟା ନାଁ ଦେଲି ଏନ୍। ହେଲା ତ? ଦେଖ, ଏଇଠି ତ୍ରିଭୁଜର ବାହୁ ଉପରିସ୍ଥ ବିନ୍ଦୁ ଆମେ ପଢି ସାରିଲେ। ଏବେ ଦେଖ, ତ୍ରିଭୁଜ ଭିତରେ କଣ ଅଛି? ଗୋଟେ ବିନ୍ଦୁ ଅଛି ଟି, ଆଉ ଗୋଟେ ବିନ୍ଦୁ ଅଛି ଏକ୍ସ, ଆଉ ଗୋଟେ ହଉଛି ଡବ୍ଲ୍ୟୁ। ମାନେ ବିନ୍ଦୁ ଟି, ବିନ୍ଦୁ ଏକ୍ସ, ଆଉ ଗୋଟେ ଅଛି ଡବ୍ଲ୍ୟୁ। ଏ ଯାକ କଣ ତ୍ରିଭୁଜର ଭିତରେ ଅବସ୍ଥିତ ଅଛି, ତ ଆମେ ତାକୁ କଣ କହିବା? ଅନ୍ତସ୍ଥ ବିନ୍ଦୁ। ତ୍ରିଭୁଜର ଭିତରେ ଅବସ୍ଥିତ ହେଇଥିବାରୁ ତାକୁ ଆମେ କଣ କହିବା? ଅନ୍ତସ୍ଥ ବିନ୍ଦୁ। ସେଇଭଳି ଭାବରେ କେତେ ଯାକ ବିନ୍ଦୁ ବି ଆମେ ଲେଖିପାରିବା। ତ ସେ ଯୋଉ ଅନ୍ତସ୍ଥ ବିନ୍ଦୁ ନେଇକି ଯେଉଁ ଅଞ୍ଚଳଟି ଅଛି, ମାନେ ଏଇଟା ବୁଝା ପଡୁଛି, ଯେଉଁ ଅଞ୍ଚଳ ଯାକ ଅଛି ତାକୁ ଆମେ କହିବା ତ୍ରିଭୁଜର ଅନ୍ତର୍ଦେଶ। କଣ କହିବା? ତ୍ରିଭୁଜର ଅନ୍ତର୍ଦେଶ। ମାନେ ଅନ୍ତସ୍ଥ ବିନ୍ଦୁକୁ ନେଇକି ଯେଉଁ ଅଞ୍ଚଳ ଯାକ ଗଠିତ ହେଇଛି ତାକୁ କହିବା ଅନ୍ତର୍ଦେଶ। ତ୍ରିଭୁଜର କଣ ସେଇ ଅଞ୍ଚଳକୁ କହିବା ତ୍ରିଭୁଜର ଅନ୍ତର୍ଦେଶ। ବୁଝାପଡ଼ିଲା? ସେହିପରି ଭାବରେ ବହିସ୍ଥ। ବହିସ୍ଥ ମାନେ କଣ? ଦେଖ, ଏଇଠି ମୁଁ ନେଇଛି ଗୋଟେ ହଉଛି ଏମ୍ ଆସିଲା, ଆଉ ଗୋଟେ ଅଛି ଏନ୍। ହେଲା? ତ୍ରିଭୁଜ ବାହାରେ ଅବସ୍ଥିତ ଅଛି, ତ ଆମେ କଣ କହିବା? ବହିସ୍ଥ ବିନ୍ଦୁ।
ତ ବହିସ୍ଥ ବିନ୍ଦୁ ନେଇକି ଯେଉଁ ଅଞ୍ଚଳ ସବୁ ଅଛି ତାକୁ ଆମେ କହିବା ବହିର୍ଦେଶ, ତ୍ରିଭୁଜର ବହିର୍ଦେଶ। ତ ଏବେ ଜାଣିପାରିଲେ ବାହୁ ଉପରିସ୍ଥ ବିନ୍ଦୁ କେଉଁଟି, ଅନ୍ତର୍ଦେଶ କେଉଁଟି ଏବଂ ବହିର୍ଦେଶ କେଉଁଟି। ଏବେ ତୁମେମାନେ ଜାଣିପାରିଲ ତ୍ରିଭୁଜ କ'ଣ। ତ ଏବେ ତୁମମାନଙ୍କ କାମ କ'ଣ ପିଲାମାନେ? ନା ତୁମମାନଙ୍କ କାମ ହେଉଛି ଏ ବିଷୟଟିକୁ ଭଲରେ ପଢ଼ିବା, ବୁଝିବା। ଯଦି କିଛି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ଏଇସବୁ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ।